ପ୍ରଥମ ଖବର ରହିଛି ଗୋଟେ ଦୁଃଖଦ ଖବର, ଅଭାବନୀୟ ଘଟଣା ଆମେ କହିପାରିବା ଯେ ବିଶ୍ୱ ନିୟନ୍ତା ଓଡ଼ିଆର ମଉଡ଼ମଣି ଯିଏ ପ୍ରଭୁ ଜଗନ୍ନାଥ ରହିଛନ୍ତି, ତାଙ୍କୁ ପୁଣି ଅପମାନ। ଏ ଖବର ପ୍ରତ୍ୟେକ ଓଡ଼ିଆକୁ ନିହାତି ଭାବରେ ବ୍ୟଥିତ କରିଛି। ଏ ଘଟଣା ଏହାକୁ ନେଇ ବିକ୍ଷୋଭ ମଧ୍ୟ ଦେଖିବାକୁ ପଡୁଛି, ଅନେକ ସ୍ଥାନରେ ଦେଖିବାକୁ ମିଳିଛି। ଏହା ସହିତ ଯଦି ଦେଖିବେ ସୋସିଆଲ ମିଡିଆରେ ଏହାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଘଟଣା ଏମିତି ଭାବରେ ଯେ ଓଡ଼ିଆର ଅସ୍ମିତା ଭାବରେ ଯାହା ପରିଚୟ, ଓଡ଼ିଆର ପରିଚୟ ହିସାବରେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଯେଉଁଠି ଆମର ପରିଚୟ ବୋଲି କହୁଛେ, ସେ ସ୍ଥାନରେ ପୁଣି ଓଡ଼ିଆଙ୍କୁ ଅପମାନ। ଏ ଘଟଣା ନିହାତି ଭାବରେ ପ୍ରତ୍ୟେକଟି ଓଡ଼ିଆକୁ ବ୍ୟଥିତ କରିଛି। ଦର୍ଶକ ବନ୍ଧୁ, ଏ ଘଟଣା ଯେତେବେଳେ ବାଲେଶ୍ୱର ଜିଲ୍ଲାରୁ ସାମ୍ନାକୁ ଆସିଥିଲା, ଏହାକୁ ନେଇ ଅନେକ ଲୋକ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ପ୍ରତ୍ୟେକଟି ହିନ୍ଦୁ, ପ୍ରତ୍ୟେକଟି ଓଡ଼ିଆ ଯିଏ ରହିଛନ୍ତି, ସମସ୍ତଙ୍କ ମନରେ ଦୁଃଖ କେଉଁଠି ନା କେଉଁଠି ଭରି ଦେଇଛି ଏ ଘଟଣା। ତେବେ ଟେଣ୍ଟ ହାଉସ୍ର ମାଲିକ ଏହା ଜାଣିନଥିବା ମଧ୍ୟ କହିଛନ୍ତି। ଆ ସହିତ ସେ ଉପବାସ ରହି ନିଜେ କ୍ଷମା ପ୍ରାର୍ଥନା ମଧ୍ୟ କରିଛନ୍ତି। ତେବେ ଯେହେତୁ ଆମର ରହିଛି, ଆମ ଓଡ଼ିଆ ହିସାବରେ ଆମେ ଗର୍ବ ଅନୁଭବ କରୁଛେ, ପ୍ରଭୁ ଜଗନ୍ନାଥଙ୍କୁ ଏଭଳି ଅପମାନିତ କରାଯାଇଛି, ତାକୁ ନେଇ ଅନେକ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି। ଏହାକୁ ନେଇ ସେ ଉପବାସ ରହିଛନ୍ତି, ଟେଣ୍ଟ ମାଲିକ ଯିଏ ଉପବାସ ରହିଛନ୍ତି, ଏହାକୁ ନେଇ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିଛନ୍ତି। ତେବେ ଏ ଘଟଣା ଲୋକଙ୍କ ମନରେ ଦୁଃଖ ଅନେକ ମାତ୍ରାରେ ଭରି ଦେଇଛି। ଏହା ସହିତ ଆଉ ଗୋଟେ ଘଟଣା ସାମ୍ନାକୁ ଆସିଛି ଯେ ଓଟିଟି ପ୍ଲାଟଫର୍ମରେ ଡିସ୍ନି ହଟଷ୍ଟାରରେ ପ୍ରସାରିତ ହେଉଥିବା ଏକ କ୍ଷୁଦ୍ର ଚଳଚ୍ଚିତ୍ରରେ ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ମା ନାରାୟଣୀଙ୍କ ନାମର ଅପବ୍ୟବହାର କରାଯାଇଥିବା ଅଭିଯୋଗ କରାଯାଇଛି। ଏହାକୁ ନେଇ ମଧ୍ୟ କୁହାଯାଇଛି ଯେ ଏହାର ନିର୍ଦ୍ଦେଶକ, ପ୍ରଯୋଜକ କ୍ଷମା ମାଗିବା ସହିତ ଉକ୍ତ ଚଳଚ୍ଚିତ୍ରକୁ ପ୍ରସାରଣ ନ କରିବାକୁ ଦାବି କରାଯାଇଛି ଯାଜପୁରରୁ। ତେବେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଓଡ଼ିଆର ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ଓଡ଼ିଆ କେବେ ଶିଖିବେ ପ୍ରଭୁ ଜଗନ୍ନାଥଙ୍କୁ କ'ଣ କେଉଁଭଳି ପୂଜା କରାଯିବ, ତାହା କ'ଣ ଶିଖେଇବାକୁ ପଡ଼ିବ? ଏ ଘଟଣା ନିହାତି ଭାବରେ ବ୍ୟଥିତ କରୁଛି ପ୍ରତ୍ୟେକଟି ଓଡ଼ିଆଙ୍କୁ। ତେବେ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଦେଖିବେ ସମସ୍ତ ସ୍ଥାନରେ ତୁମ୍ବି ତୋଫାନ ଆରମ୍ଭ ହୋଇଛି। ଅନେକ ସ୍ଥାନରେ ଯଦି ଦେଖିବେ ଆପଣମାନେ ଯେ ଏ ଘଟଣା ସମସ୍ତଙ୍କୁ ଯେତେବେଳେ ବ୍ୟଥିତ କରୁଛି, ଏ ଘଟଣା ନିହାତି ଭାବରେ କୋଟି ଓଡ଼ିଆଙ୍କ ମଉଡ଼ମଣି ଜଗନ୍ନାଥ ମହାପ୍ରଭୁଙ୍କୁ ଅପମାନ ବୋଲି କୁହାଯାଉଛି। ଏକ ଗାଡ଼ିରେ ପରିତ୍ୟକ୍ତ ଭାବେ ମହାପ୍ରଭୁଙ୍କୁ ବୁହାଯିବା ଘଟଣାକୁ ନେଇ ଜଗନ୍ନାଥ ପ୍ରେମୀ ବେଶ ଉଦ୍ବେଗ ପ୍ରକାଶ କରିଛନ୍ତି। ସେପଟେ ଅଭିଯୋଗ ପରେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ଜଳେଶ୍ୱରର ସମ୍ପୃକ୍ତ ଟେଣ୍ଟ ହାଉସ୍ ମାଲିକ ଯିଏ ରହିଛନ୍ତି, ସେ ଦୁଃଖ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଆଜି ମୁଁ ଉପବାସରେ ରହିଛି ଆଉ ପ୍ରଭୁଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, ସାରା ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ଲାଇଭ୍ରେ ଯୋଡ଼େଇଛନ୍ତି ମୋ ସହିତ ଭଏସ୍ ଅଫ୍ କମନ୍ ମ୍ୟାନ୍ର ଯିଏ ରହିଛନ୍ତି ସଭାପତି ହେକ୍ଟର ମିଶ୍ର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶା ନ୍ୟୁଜ୍କୁ। ଆଜ୍ଞା ସାର୍, ଏଇ ଯେଉଁ ଘଟଣା ଯେତେବେଳେ କୋଟି ଓଡ଼ିଆଙ୍କ ମଉଡ଼ମଣିଙ୍କ କଥା ଆସିଥାଏ, ସମସ୍ତ ଓଡ଼ିଆଙ୍କର ଅସ୍ମିତାର ପରିଚୟ ଆମେ କହିଥାଉ, ଜଗନ୍ନାଥଙ୍କର ପରିଚୟ ଆମେ ଦେଇଥାଉ ବିଶ୍ୱ ଦରବାରରେ। ଜଗନ୍ନାଥ କହିଲେ ସମସ୍ତେ ଜାଣନ୍ତି, ଆମ ଓଡ଼ିଆ କହିଲେ ହୁଏତ ଜାଣି ନପାରନ୍ତି, କିନ୍ତୁ ଜଗନ୍ନାଥଙ୍କର ଲୋକ କହିଲେ ସମସ୍ତେ ଜାଣିଥାନ୍ତି। ତେବେ ସାର୍, ଏଇ ଯେଉଁ ଘଟଣା ସାମ୍ନାକୁ ଆସିଛି, ଏ ଘଟଣା ଏହାକୁ ନେଇ ତ ଆମେ ଅପମାନ ବୋଲି କହୁଛେ, ଆ ସହିତ ସୋସିଆଲ ମିଡ଼ିଆରେ ଦେଖିବେ ଅନେକ ପ୍ରତିକ୍ରିୟା ମଧ୍ୟ ମିଳୁଛି। ତେବେ କେଉଁ ପରିସ୍ଥିତିରେ ଏମିତି ମାନେ ଆସିଲା ପରିସ୍ଥିତି ଯେ ମହାପ୍ରଭୁଙ୍କୁ ମଧ୍ୟ ଏମିତି ଅବସ୍ଥାରେ ଯିବାକୁ ପଡ଼ିଲା?
ଦେଖନ୍ତୁ, ଆମେ ପ୍ରତ୍ୟେକ ଜାଣିଛେ ଯେ ଆମେ 4.5 କୋଟି ଓଡିଆଙ୍କର ଯଦି ଜାତକ ଦେଖିବା, ସେଥିରେ ଦୁଇଟି ଜିନିଷ ଉଲ୍ଲେଖ କରାଯାଇଥାଏ, ଜଗନ୍ନାଥ ଏବଂ ଆମର ଏଠାରେ ପୁରୀର ଗଜପତି। ଏବଂ ଦେଖନ୍ତୁ, ଯୋଉ କଥା ଦୁଃଖଦାୟକ ଘଟଣା ଯାହା ଘଟିଲା ଯେ ଏଥିରେ ଏହା ଏକ ଆଜି ପ୍ରଥମ ଥର ଘଟଣା ଘଟି ନାହିଁ। ଆପଣ ଇତିହାସ ପୃଷ୍ଠାରେ ଦେଖନ୍ତୁ, ଗୋଟେ ସମୟରେ OTDC ଯୋଉ ଥିଲା, ତାକୁ କଙ୍କଡା ଦେହରେ ଲେଖିକି ତାକୁ OTDC ଆଖି କରିକି ଓଟାକୁ ଏପଟ ଗୋଲ, ଡି ଟାକୁ ସେପଟ ଗୋଲ, ଜଗନ୍ନାଥଙ୍କ ଆଖି କରିକି ତାକୁ ବିକୃତ କରିଥିଲେ। ପୁରୀରେ ଆଜି ମଧ୍ୟ ଜଗନ୍ନାଥଙ୍କୁ ବିକୃତ କରୁଛନ୍ତି। ଏବଂ ଆପଣ ଯୋଉ କହିଲେ OTT platform ଯୋଉ କଥା ଚାଲିଛି, ତାକୁ ମଶାକୁ ଜଗନ୍ନାଥ, ତାକୁ ଜଗନ୍ନାଥ କରୁଥିଲେ। ଏବଂ ଆଜି ତ ନଗ୍ନତା ଆଜି ଚରମ ସୀମା ହେଇଯାଇଛି, ଯେମିତି ଶବକୁ ନେଲା ଭଳିଆ ଜଗନ୍ନାଥଙ୍କୁ ଯୋଉ ଭଳି ନଉଛନ୍ତି, ତାକୁ ଦେଖିଲା ପରେ ଓଡିଆର ମନରେ କଣ ଭାବନା ଘଟୁଥିବ ତା ଆପଣମାନେ ନିଶ୍ଚିତ, ଆପଣମାନଙ୍କୁ କଣ ଯେ ହଉ, ପ୍ରତ୍ୟେକ ମନ ଭିତରେ ଦୁଃଖ କ୍ଷୋଭର ବିଷୟ। ଏଠାରେ ଦୁଇଟି ଜିନିଷ ଆସୁଛି। ଏଠାରେ କୌଣସି ଆଇନ କାନୁନ ତ ନିହାତି ଆଇନ କାନୁନ ତ କରିସାରିଲେଣି, ଆଇନ କାନୁନକୁ ମାନୁନାହାନ୍ତି। ଏବଂ ଦେଖନ୍ତୁ, ଏହା ଏକ ଭିତରୁ ଆସୁଥିବା ଏକ ସ୍ୱତଃପ୍ରବୃତ୍ତ ଭାବେ ଜଗନ୍ନାଥଙ୍କୁ ଭକ୍ତି କରିବା ବା ଓଡିଆ ମାନଙ୍କୁ ଏଟା ଶିଖିବାକୁ ପଡିବ ନାହିଁ। ଏ ତାଙ୍କ ଭିତରେ ଜନ୍ମ ହେଲା ବେଳୁ ହିଁ ଜଗନ୍ନାଥ ସେମାନେ, ଜଗନ୍ନାଥଙ୍କର ଦାୟାଦ ସେମାନେ, ଜଗନ୍ନାଥଙ୍କର ସନ୍ତାନ ସେମାନେ। ତେଣୁ ସେଥିପାଇଁ କାହାକୁ ଶିଖାଯିବ ମୁଁ କାହିଁ ଏଟା ଭାବୁନାହିଁ। ଏବଂ ଏ ଘଟଣା ପରେ ମୁଁ ତ ରାଜ୍ୟ ସରକାର ତଥା ଯୋଉ ଜଗନ୍ନାଥ ମ୍ୟାନେଜିଂ କମିଟି ଅଛି, ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଲେଖିବୁ ଯେ ଆସନ୍ତା ଦିନ ମାନଙ୍କରେ ଜଗନ୍ନାଥଙ୍କୁ ଯଦି ଏଭଳି କଦାକାୟ କରିବ, ଆଇନ ଏଭଳି କଠୋର କରିଦିଆଯାଉ ଯୋଉ କି ତାଙ୍କ ଶାସ୍ତି ନଦେଲେ ଘଟଣା ଘଟିବ ନାହିଁ।
ତେବେ ସାର୍, ଯୋଉ ଟେଣ୍ଟ ମାଲିକଙ୍କ କଥା ଯଦି ଆମେ କହିବା, ସେ ମଧ୍ୟ ଜଣେ ଓଡ଼ିଆ, ସେ କିନ୍ତୁ କହୁଛନ୍ତି ଯେ ତାଙ୍କର ଯୋଉ କର୍ମଚାରୀ ରହିଥିଲେ ସେ ହେଉଛନ୍ତି ପଶ୍ଚିମବଙ୍ଗର କର୍ମଚାରୀ। ତେବେ ଏହା କ'ଣ ତାଙ୍କୁ ଶିଖେଇବାକୁ ପଡ଼ିବା କଥା ଯେ ଜଗନ୍ନାଥଙ୍କୁ ଯେତେବେଳେ ଆଜ୍ଞା
ପଶ୍ଚିମବଙ୍ଗର ଲୋକମାନେ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ବହୁତ ଭଲ ପାଆନ୍ତି, ତାଙ୍କର ମଧ୍ୟ ଆରାଧ୍ୟ ଦେବତା।
ଭଲ ପାଆନ୍ତି ଆଜ୍ଞା, ଭକ୍ତି କରନ୍ତି।
କଥା ପଡିନି ଯେ କୌଣସି ବଙ୍ଗୀୟ ବା ମହାରାଷ୍ଟ୍ରୀୟ ତାକୁ ନେଇଗଲା। ଆମେ ଯଦି ମହମ୍ମଦଙ୍କ ବିଷୟରେ ଯଦି ଗୋଟିଏ ମନ୍ତବ୍ୟ ଦେଇଥିଲେ ଜେଏନୟୁରେ ଜଣେ ଛାତ୍ର, ତାପରେ ଯୋଉ ପରିସ୍ଥିତି ଘଟିଥିଲା ଲକ୍ଷ୍ନୌଠୁ ଆରମ୍ଭ କରି ମାନେ ମଧ୍ୟପ୍ରଦେଶ, ଲକ୍ଷ୍ନୌ, ଉତ୍ତରପ୍ରଦେଶ ଯୋଉ ପରିସ୍ଥିତି ଘଟିଥିଲା କେବଳ ମହମ୍ମଦଙ୍କ ବିଷୟରେ ଗୋଟେ ମନ୍ତବ୍ୟ ଦେବା ପାଇଁ, ମନ୍ତବ୍ୟ କିଏ ଗୋଟେ ଭୁଲ ଦେଇଦେଲା। ତେଣୁ ଜଗନ୍ନାଥଙ୍କୁ ଏଭଳି ତମେ ବୋହି ବୋହିକି ନିଆଯାଉଛି ଏବଂ ଏହା ଏକ ଟେଣ୍ଟ ହାଉସ ର ତ ନିଶ୍ଚିତ ଏଟା ସମ୍ପୂର୍ଣ୍ଣ ଭାବେ ଭୁଲ। ଆମେ ପ୍ରତ୍ୟେକ ଲୋକ ଦେଖନ୍ତୁ ଆମେ କେତେ ଅଶ୍ଳୀଳତାର ଶିକାର ହେଇସାରିଲୁଣି ବା ଅଶ୍ଳୀଳକୁ ଆମେ ପ୍ରଶ୍ରୟ ଦଉଛୁ। ଆଜିକାଲି ଓଡିଶାରେ ଯେକୌଣସି ବଡ ମିଟିଂ, ଛୋଟ ବଡ ମିଟିଂ ହଉଛି, ସେ ଜାଗାରେ କଣ କରାଯାଉଛି ନା ଜଗନ୍ନାଥଙ୍କୁ ଥୁଆ ଯାଉଛି, ସେଠାରେ ତାକୁ ଫୁଲ ଚନ୍ଦନ ଦିଆଯାଉଛି, ତାପରେ ସେଠି ଆମେ କେତେ ଜଣ ଜୋତା ମଧ୍ୟ ଖୋଲୁନାହାନ୍ତି, ଦୀପ ଧୂପ ଦିଆଯାଇ ସେ ଜାଗାରେ ତାପରେ କଣ କରୁଛନ୍ତି, ମିଟିଂ ଗଲା ପରେ ସିଏ ବି ସେଇ ଟେଣ୍ଟ ହାଉସ ରେ ଯାଇକି ସେ ଜାଗାରେ ଯାଇକି ଟେଣ୍ଟ ହାଉସ ଅନ୍ଧାର ଭିତରେ ରହୁଛନ୍ତି। ମୋର ପ୍ରତ୍ୟେକ ଓଡିଆ ମାନଙ୍କୁ ମୋର ପ୍ରଥମେ ଅନୁରୋଧ ଯେ ଦେଖନ୍ତୁ, ଜଗନ୍ନାଥଙ୍କୁ କାଠ ମୂର୍ତ୍ତି ଦେହରେ ଫୁଲ ଦେଲା ପରେ ତା ବିଗ୍ରହ ପାଲଟି ଯାଏ ଏବଂ ତାକୁ ବିଗ୍ରହ ପାଲଟିଲା ପରେ ପୁଣି ଫୁଲ ଚନ୍ଦନ ଦେଲା ପରେ ପୁଣି ନେଇ ତାଙ୍କୁ ଅନ୍ଧାର କୋଠରୀ ଭିତରେ ରଖିବା ଏହା ଏକ ଚରମ ଅପମାନ। ତେଣୁ ମୁଁ ପ୍ରତ୍ୟେକ ଯୋଉମାନେ ଆୟୋଜକ କରୁଛନ୍ତି ମିଟିଂ ବା ଯୋଉମାନେ ଯୋଗଦାନ କରୁଛନ୍ତି, ପ୍ରତ୍ୟେକଙ୍କୁ କହୁଛି ଯେ ଜଗନ୍ନାଥଙ୍କୁ ମନ ଭିତରେ ଆପଣ ଡାକନ୍ତୁ, ଗୋଟେ ଦୀପ ଥୋଇ ଦେଇ ଜଗନ୍ନାଥଙ୍କୁ ସେଠି ସ୍ମରଣ କରନ୍ତୁ ଯେ ଗୋଟେ ଫଟୋ ମୂର୍ତ୍ତି ରଖିଦେଇକି ଏଭଳି ଫଟୋ ମୂର୍ତ୍ତି ଦେଇକି ତାକୁ ତା ପର ମୁହୂର୍ତ୍ତରେ ଏଭଳି ଚରମ ଅଭଦ୍ରାମି କରିବା ଜଗନ୍ନାଥଙ୍କ ପ୍ରତି, ଏଇଟା କାହିଁକି ଜଗନ୍ନାଥ ପ୍ରେମ ବୋଲି କୁହାଯାଉ ନାହିଁ।
ନିହାତି ଭାବରେ ସାର୍, ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି କି ସାର୍, ଯଦି ଦେଖିବା ଅନ୍ୟ କୌଣସି ଧର୍ମ ହିଂସାକୁ ପ୍ରଶ୍ରୟ ଦେଇନଥାଏ, କିନ୍ତୁ ଆମେ ଯଦି ଦେଖିବା ବିଶେଷ କରି ସନାତନ ଧର୍ମ ଆମର ମଧ୍ୟ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ। ତେବେ ଯଦି ଆଜି ଏ ଜିନିଷ ଅନ୍ୟ ଧର୍ମ, ଆପଣ ଅନ୍ୟ ଧର୍ମାବଲମ୍ବୀ ଯେଉଁ ରହିଛନ୍ତି ତାଙ୍କ ଧର୍ମରେ ଯଦି ଏମିତି ଘଟଣା ଗୋଟେ ସାମ୍ନାକୁ ଆସିଥାନ୍ତା, ଦେଶରେ ନିହାତି ଭାବରେ ଅନେକ ଅରାଜକତା ସୃଷ୍ଟି ହେଇଥାନ୍ତା, ଯେଉଁଟାକି ଆମ ଧର୍ମରେ ଯେହେତୁ ସନାତନ ଧର୍ମ ହିଂସାକୁ ପ୍ରଶ୍ରୟ ଦିଏ ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେଇଭଳି ଭାବରେ ବିକ୍ଷୋଭ ଦେଖିବାକୁ ମିଳିନି। ତେବେ ଏଥିରେ ସଚେତନ ରହିବାର ଆବଶ୍ୟକତା ନିହାତି ଭାବରେ ରହୁଛି ସାର୍, କାରଣ ଏମିତି ଘଟଣା ଯଦି ଆଗକୁ ମଧ୍ୟ ସାମ୍ନାକୁ ଆସେ ତେବେ କ'ଣ ଓଡ଼ିଆ ଚୁପ୍ ହେଇକି ବସିପାରିବ?
ଦେଖନ୍ତୁ, ଜଣେ ଭାରତୀୟ ବଂଶୋଦ୍ଭବ ଯିଏକି ସଲମାନ ରଶଦି 37 ବର୍ଷ ତଳେ ମହମ୍ମଦଙ୍କ ନାମରେ ଏକ ସାଟାନିକ ଭର୍ସେସ ବୋଲି ବହି ଲେଖିଥିଲେ ଏବଂ ସେତେବେଳେ ଇରାନର ଯିଏକି ତାଙ୍କର ଥିଲେ ଆୟତୁଲ୍ଲା ଖୋମେନି, ତାଙ୍କୁ ଫତୁଆ ଜାରି କରିଥିଲେ ଯେ ତାଙ୍କୁ ଯେକୌଣସି ଜାଗାରେ ମୃତ୍ୟୁ ତାଙ୍କୁ ମାରିଦେବା ପାଇଁ କହିଥିଲେ। ଏବଂ ଏ ଘଟଣା ଘଟିବାର 37 ବର୍ଷ ପରେ ମଧ୍ୟ ଦେଖନ୍ତୁ ବର୍ତ୍ତମାନ ସଲମାନ ରଶଦୀଙ୍କୁ ଆମେରିକାର ଗୋଟେ ଜାଗାରେ ତାଙ୍କୁ ଆଟାକ୍ କଲେ। ମୋର କହିବାର ପ୍ରଶ୍ନ, ସନାତନ ଧର୍ମ କେବଳ ହିଂସାକୁ ପ୍ରଶ୍ରୟ ଦିଅ ନାହିଁ, ଆମେ ଭଲ ପାଇବା କଥା ପଡିଛି ଯେ ଏଇଟା କଣ, ଏଇଟା ଗୋଟେ ମନ ଭିତରୁ ଆସିବା କଥା। କୌଣସି ଯୋଉ କଥା କହିଲି ଆଇନ କାନୁନ ଏଠି ଏଟାର ପ୍ରଶ୍ନ ଉଠୁନି। 4.5 କୋଟି ଓଡିଆ ଏହାକୁ ଗ୍ରହଣ କରୁଛନ୍ତି କି? ତେଣୁ ଏଥିପାଇଁ ପ୍ରତ୍ୟେକ ଯତ୍ନବାନ ହବା ଜରୁରୀ।
ତେବେ ସାର୍, ଯୋଉ ମାନେ କର୍ମଚାରୀଙ୍କ ଭୁଲ ପାଇଁ ସମ୍ପୃକ୍ତ ଟେଣ୍ଟ ମାଲିକ ସେ ଆଜି କ୍ଷମା ପ୍ରାର୍ଥନା କରିଛନ୍ତି।
ଏବଂ ମୁଁ ଯୋଉ କଥା କହିଲି ଆଜି ସିନା
ସେ କହିଛନ୍ତି ଯେ ମୁଁ ଆଜି ଉପବାସ ରହିଛି, କ୍ଷମା ପ୍ରାର୍ଥନା କରୁଛି, ସମସ୍ତ ଓଡ଼ିଆଙ୍କୁ କ୍ଷମା ମାଗୁଛି, ପ୍ରଭୁ ଜଗନ୍ନାଥଙ୍କୁ କ୍ଷମା ମାଗୁଛି। ତେବେ ସାର୍, ଆମେ କହିପାରିବା କି ଯେ ସେ ତାଙ୍କର ଭୁଲର ପ୍ରାୟଶ୍ଚିତ କରିଛନ୍ତି ବୋଲି?
ଶୁଣନ୍ତୁ, ଆଜି ଏଇଟା ପ୍ରଥମେ ଗୋଟେ କ୍ୟାମେରାରେ ଦେଖାଗଲା। ଆ ପୂର୍ବରୁ ବହୁବାର ସେଇ ମୂର୍ତ୍ତି ବିଭିନ୍ନ ଜାଗାକୁ ଯାଇଥିବ, ଏଭଳି ଭାବେ କଦାକ ଭାବେ ଉଠା ହେଇକି ଅଣା ହେଇଥିବ ଏବଂ ଏହାର ରେକର୍ଡିଂ ନଥିବ। ଆଜି ଭୁଲ ବଶତଃ ବା ଭାଗ୍ୟବଶତଃ ଜଣେ କିଏ ରେକର୍ଡିଂ କରିଦେଲା, ଦେଖେଇଦେଲା। ପ୍ରଥମେ କଥା ଯେ ଟେଣ୍ଟ ହାଉସ ଏଭଳି ମୂର୍ତ୍ତି ତିଆରି କରିକି ବିଭିନ୍ନ ଜାଗାରେ ପଠେଇବା ହଉଛି ଏକ ଆଇନ ସମ୍ମତ ନୁହଁ ଏବଂ ଜଗନ୍ନାଥ ପ୍ରେମୀର ଏଇଟା କାହିଁକି ଏଇଟା ନିଦର୍ଶନ ନୁହଁ। ତେଣୁ ମୁଁ ଆପଣଙ୍କୁ ପ୍ରତ୍ୟେକଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଅନୁରୋଧ କରୁଛି, ଯୋଉ ବିଗ୍ରହକୁ ଆଣିକି ତା ଦେହରେ ଆପଣ ଫୁଲ ଦେଲେ, ଦୀପ ଧୂପ ଦେଲେ, ସେ ବିଗ୍ରହ ପାଲଟି ଗଲେ। ଏବଂ ତାଙ୍କ ଶାସ୍ତ୍ର ସମ୍ମତ କହୁଛି ଯେ ତାଙ୍କୁ 365 ଦିନ ଆପଣ ପୂଜା ମଧ୍ୟ କରିବେ। ଆପଣ ଯଦି ପୂଜା ନ କରିପାରିବେ, ଆପଣଙ୍କର କୌଣସି ଅସୁବିଧା ଥାଇପାରେ, ବାହାର ଲୋକ ମଧ୍ୟ ଆସି ଆପଣଙ୍କ ଘରେ ପୂଜା କରିପାରିବ। ତା ମାନେ ନୁହଁ ଯେ ମିଟିଂରେ ଆପଣ ଦୀପ 10-15 ମିନିଟ ପାଇଁ ଟିଭି ଆଗରେ ଦେଖିବା ପାଇଁ ବହୁତ ସୁନ୍ଦର ଆଡମ୍ବର ସହ ମିଟିଂ ଇନାଗୁରେଟ କରିଦେଲେ, ତାପର ମୁହୂର୍ତ୍ତରେ ନେଇକି କଣ କଲେ ନା ସେ ଟେଣ୍ଟ ହାଉସର ଅନ୍ଧାରୀ ଘର ଭିତରେ ରଖିଦେଲେ। ଏହା କଣ ଜଗନ୍ନାଥଙ୍କୁ ଭଲ ପାଇବାର ଏହା କଣ ନିଦର୍ଶନ?
ତେବେ ସାର୍, ଏଠି ଏ ଘଟଣା ଯେତେବେଳେ ସାମ୍ନାକୁ ଆସିଥିଲା, ଆପଣ ଦେଖିବେ ସମସ୍ତଙ୍କ ମନରେ ଗୋଟେ ଯେମିତି ଦୁଃଖ ଭାବନା ପ୍ରକାଶ ପାଇଛି, ସମସ୍ତେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ସୋସିଆଲ ମିଡିଆରେ ଅନେକ ପ୍ରତିକ୍ରିୟା ଆସୁଛି ଏହାକୁ ନେଇକି।
ଭୁଲ ପ୍ରାୟଶ୍ଚିତ।
ତେବେ ଏ ଘଟଣା ସାର୍ ଯେତେବେଳେ ସାମ୍ନାକୁ ଆସିଛି, ଆପଣ ଯେଭଳି ଭାବରେ କହୁଥିଲେ ଆଗରୁ ଅନେକ ଥର ଏମିତି ଘଟିଥିବ କିନ୍ତୁ ସାମ୍ନାକୁ ଆସିପାରୁନଥିଲା କିମ୍ବା ତାର ରେକର୍ଡିଂ ଆମ ପାଖରେ ଉପଲବ୍ଧ ହେଉନଥିଲା, ଯାହାଫଳରେ ଏ ଘଟଣା ଲୋକଲୋଚନକୁ ଆସିପାରୁନଥିଲା। ଆଜି ଯେତେବେଳେ ଏ ଘଟଣା ସାମ୍ନାକୁ ଆସିଛି, ସର୍ବସମ୍ମୁଖକୁ ଆସିଛି, ଲୋକମାନେ ଯେତେବେଳେ ଏହାକୁ ନିନ୍ଦା କରୁଛନ୍ତି, ସେତେବେଳେ ସାର୍ ଆମେ କହିବା କି ସେ ଯେତେ ଟେଣ୍ଟ ମାଲିକ ରହିଛନ୍ତି କିମ୍ବା ତାଙ୍କର କର୍ମଚାରୀମାନେ କାମ କରୁଛନ୍ତି ସେ ସ୍ଥାନରେ ଜଗନ୍ନାଥଙ୍କୁ ଉଚିତ ସମ୍ମାନ ଦେବା ଆବଶ୍ୟକ ବୋଲି ସେମାନେ ମନେ କରିବେ ଏ ଘଟଣା ପରେ?
ଶୁଣନ୍ତୁ, ଯୋଉ ମୂର୍ତ୍ତି କି ନେଇକି ଯୋଉ ଜାଗାରେ ପୂଜା କରୁଥିଲେ ବା ମିଟିଂରେ ବସେଇଥିଲେ, ସେ ଜାଗାରେ ବିଭିନ୍ନ ଜାଗାକୁ ସେ ଜାଗାକୁ ଯାଇଛି ଏବଂ ବିଭିନ୍ନ ବେସରକାରୀ ସରକାରୀ ବିଭିନ୍ନ ଅତିଥି ମାନେ ସେ ଜାଗାକୁ ଯାଇଛନ୍ତି, ସେମାନେ ତାକୁ ବିରୋଧ କରିନାହାନ୍ତି ନା। ଏଥିରେ ପ୍ରତ୍ୟେକ ଦାୟୀ, ଆମେ ମାନେ ପ୍ରତ୍ୟେକ ଦାୟୀ ଯେ ଆମେ କେବଳ ଯେ ଟେଣ୍ଟ ହାଉସ ବାଲାକୁ ଦାୟୀ କରିଦେଲେ ହବ ନାହିଁ, ଆମେ ପ୍ରତ୍ୟେକ ଦାୟୀ ଯେ ଏଇଭଳି କାର୍ଯ୍ୟକ୍ରମକୁ ଆମେ ବିରୋଧ କଣ ପାଇଁ କରୁନୁ। ମୂର୍ତ୍ତିଟା ଥୋଇ ଦେଇକି ଏପଟେ ମୂର୍ତ୍ତି ଥୁଆ ହେଇଥିବ, ଏପଟେ ଜିନ୍ ପ୍ୟାଣ୍ଟ ପିନ୍ଧିକି ଲୋକ ଅଶ୍ଳୀଳ ନାଚ ନାଚୁଥିବେ। ଏହାର ନଗ୍ନତା ବି ଆମେ ମଧ୍ୟ ଦେଖିଛୁ। ଏପଟେ ମୂର୍ତ୍ତି ଥୁଆ ହେଇଥିବ, ସେପଟେ ଡ୍ୟାନ୍ସ କରୁଥିବେ, ନଗ୍ନ ଡ୍ୟାନ୍ସ। ଆଜି ଯୋଉ ପରିସ୍ଥିତି ଘଟୁଛି, ଚାରିଆଡେ ଘଟୁଛି, ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ଯତ୍ନବାନ ହବା ଦରକାର ଯେ ଖାଲି ଯେ ଆଇନ ଅନୁସାରେ ତାଙ୍କ ଭିତରେ ତାଙ୍କୁ ଦଣ୍ଡିତ କରିଦେବା ବା ସିଏ ନିଜେ ପ୍ରାୟଶ୍ଚିତ କରିଦେଲେ, ବସି ପଡିଲେ କୋଉଠି ବା ଉପବାସ ରଖିଲେ, ଏହା ଠିକ ଜିନିଷ ନୁହଁ ବା ଇଏ ସବୁ ଏକ ବିସ୍ତୃତ ଲମ୍ବା ଲାଇନ, ଏହା ଠିକ ହେବ ନାହିଁ। ତେଣୁ ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରୁଛି, ଏଥିପାଇଁ ଠାକୁରଙ୍କ ଭକ୍ତି ପାଇଁ ବା ଠାକୁରଙ୍କ ଏଇ ଯୋଉ ଅପମାନ ଦିଆହେଲା, ସେଥିପାଇଁ ପ୍ରତ୍ୟେକ ଯତ୍ନବାନ ହବା ନିହାତି ଦରକାର।
ସାର୍, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ବିଶ୍ୱ ନିୟନ୍ତାଙ୍କୁ ପୂଜା କରିବା ପାଇଁ କ'ଣ ଶିଖେଇବାକୁ ପଡ଼ିବ? ଏଥିପାଇଁ ଓଡ଼ିଆର ସ୍ୱାଭିମାନକୁ ରଖିବା ପାଇଁ, ଠିକ୍ ଭାବରେ ରଖିବା ପାଇଁ କ'ଣ ଆମକୁ ସଂଗ୍ରାମ କରିବାକୁ ପଡ଼ିବ, ଆନ୍ଦୋଳନ କରିବାକୁ ପଡ଼ିବ ଏଥିପାଇଁ?
ମୁଁ ପୁରା ଆପଣଙ୍କୁ ଗୋଟିଏ କଥା କହିଲି, ମହମ୍ମଦଙ୍କ ବିଷୟରେ ଉତ୍ତରପ୍ରଦେଶରେ ଜଣେ କହିଦେଇଥିଲେ, ତାପରେ ଉତ୍ତରପ୍ରଦେଶ ଜଳିଥିଲା। ସେଇଭଳି ଆମେ ଯୋଉ କଥା କହିଲୁ, ଆମେ ଜନ୍ମ ହେବାର 21 ଦିନ ପରେ ଯୋଉ ଜାତକଟି ତିଆରି ହୋଇଥାଏ, ଜଗନ୍ନାଥଙ୍କ ନାମରେ ହିଁ ହେଇଥାଏ। 4.5 କୋଟି କଥା ଆମେ ଯୋଉ କଥା କହୁଛୁ, ଆମେ ପ୍ରତ୍ୟେକ ହଉଛୁ ତାଙ୍କର ଦାୟାଦ ବୋଲି ଆମେ କହିବା, ତାଙ୍କରି ସନ୍ତାନ, ସିଏ ହଉଛନ୍ତି ବିଶ୍ୱ ନିୟନ୍ତ୍ରିତ। ତାଙ୍କ ଏଭଳି ନେଇକି ଯୋଉ କଦାକାର କରାଗଲା, ତାକୁ କଣ ଶିଖେଇବାକୁ ପଡିବ? ସତ୍ୟ ନିହାତି। ତେଣୁ ଏହା ଆପଣ ଯୋଉ କଥା କହିଲେ ସମ୍ପୂର୍ଣ୍ଣ ସତ କଥା। ଏହା ମନ ଭିତରୁ ଯୋଉ ଭଲ ପାଇବାଟା ବା ଠାକୁରଙ୍କୁ ଠାକୁର ବିଶ୍ୱାସ ହବା, ସେଟା ଭିତରୁ ଆସିବାର ଅଛି। ତେଣୁ କିଏ କାହାକୁ ଦୋଷ ଦେଇଦବା କି ଏଇଟା ଏମିତି ହେଇଥିଲେ ସେଭଳି ହେଇଥାନ୍ତା, ଏଭଳି ହେଇଥିଲେ ସେଭଳି ହେଇଥାନ୍ତା, ଏହା ଠିକ ଜିନିଷ ନୁହଁ। ତେଣୁ ମୁଁ ଆଶା କରୁଛି ଯେ ଆସନ୍ତା ଦିନ ମାନଙ୍କରେ ପ୍ରତ୍ୟେକ ଯିଏ ବି ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କୁ ହୃଦୟରେ ରଖି ବହୁତ ଭଲ ଭାବରେ ତାଙ୍କୁ ଭଲ ପାଇକି ଏଭଳି ସମ୍ମାନ ଅର୍ଥ କରନ୍ତୁ। ଏବଂ ଯୋଉ ଜାଗାରେ ଆପଣମାନେ ଦେଖୁଛନ୍ତି ଏଭଳି ଜଗନ୍ନାଥଙ୍କର ମୂର୍ତ୍ତିକୁ ରଖିକି, ବିଗ୍ରହକୁ ରଖିକି ଫୁଲ ଚନ୍ଦନ ଦେଇକି ପୂଜା କରୁଛନ୍ତି ଏବଂ ପରମୁହୂର୍ତ୍ତରେ ତାକୁ ନେଇକି ଟେଣ୍ଟ ହାଉସର ଅନ୍ଧାରୀ ଘରେ ରଖୁଛନ୍ତି, ସେ ମିଟିଂକୁ ଆପଣ ବିରୋଧ କରନ୍ତୁ। ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି, ମୁଁ ପ୍ରତ୍ୟେକ ଓଡିଆଙ୍କୁ କହୁଛି ତାକୁ ବିରୋଧ କରନ୍ତୁ ଏବଂ ଆମେ ମାନେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ।
ନିହାତି ଭାବରେ ସାର୍, ଆମେ କହିପାରିବା ଯେ ଏହା ପ୍ରତ୍ୟେକ ଓଡ଼ିଆ ପାଇଁ ଗୋଟେ ଆହ୍ୱାନ, ନିଜର ଅସ୍ମିତାର ପରିଚୟ ଯେଉଁଟା ରହିଛି, ମଉଡ଼ମଣି ଆମର ଜଗନ୍ନାଥଙ୍କର ପରିଚୟକୁ ବଜାୟ ରଖିବା ପାଇଁ ପ୍ରତ୍ୟେକ ଓଡ଼ିଆ ନିହାତି ଭାବରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍, ଆଜିର ତମାମ ସୂଚନା ଏବଂ ଆଲୋଚନା।